ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆପଣମାନେ ଏପଟେ ଦେଖିପାରୁଥିବେ ଆମର ମକା ଗଛ କାଟି ଦେଇଛୁ ଅଲରେଡି। ସାଇଲେଜ ଦିଟା ବ୍ୟାଗ୍ ସେପଟେ ଆମର ଭରା ହେଇକି ରଖା ହେଇଯାଇଛି, ଠିକ ଅଛି। ତ 3 ନମ୍ବର ବ୍ୟାଗ୍ର ବର୍ତ୍ତମାନ ଆମେ କାମ କରୁଛୁ। ଆମେ ବିଗତ 3 ଦିନ ଧରି ସାଇଲେଜ ପ୍ୟାକିଂର କାମରେ ଅଛୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ପାଖେ ଅଛି, ଆମେ ଯୋଉ ସାଇଲେଜ ବନଉଛୁ, ଏ ଯୋଉ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ହେଉଛନ୍ତି 1 ଟନ୍ର ସାଇଲେଜ ବ୍ୟାଗ୍। ମାନେ ଏ ବ୍ୟାଗ୍ର କ୍ଷମତା ହେଉଛି 1 ଟନ୍, କିନ୍ତୁ ଆ ଦେହରେ ଆମର 850ରୁ 900 କେଜି ପର୍ଯ୍ୟନ୍ତ ଆମେ ସାଇଲେଜ ଭରିକି ରଖୁ। ତ ଆଜି ଚ୍ୟାନେଲ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ କ'ଣ କ'ଣ ଆପଣଙ୍କୁ ଶିଖିବାକୁ ମିଳିଲା ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଚ୍ୟାନେଲରେ ଆପଣ ଡିଟେଲ ଭିତରକୁ ପଶିବାକୁ ଚାହୁଁଛନ୍ତି, ଯଦି ଆପଣ ଜଣେ ଛେଳି ଚାଷୀ, ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାହେଲେ ଆମ ଚ୍ୟାନେଲରେ ଆପଣ ମେମ୍ବରସିପ୍ ନିଅନ୍ତୁ, ଚ୍ୟାନେଲକୁ ଜଏନ୍ କରନ୍ତୁ, କେବଳ 159 ଟଙ୍କା ମାସକୁ। ତ ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଭିତରକୁ ଯାଇକି ଆମ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ବିସ୍ତାର ଭାବେ ଆରମ୍ଭ ଆମେ କରିବା। ତ ଦର୍ଶକ ବନ୍ଧୁ, ଇଏ ଯୋଉ ବ୍ୟାଗ୍ ଅଛି, ସେ ବ୍ୟାଗଟି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବ୍ୟାଗ୍। ବ୍ୟାଗ୍ର ସାଇଜ୍ ହେଉଛି 95 ଗୁଣନ 95 ଗୁଣନ 150, ଠିକ ଅଛି। ତ ଇଏ ହେଉଛି ଆକୁ ଆମେ ମହାରାଷ୍ଟ୍ରରୁ ମଗେଇଛୁ। ୟାକୁ ମହାରାଷ୍ଟ୍ରରେ କୁହନ୍ତି ମୁରଘାସ ବ୍ୟାଗ୍, ମୁରଘାସ ବା ସାଇଲେଜ ବ୍ୟାଗ୍, ବା ଆମେ ଓଡ଼ିଆରେ କହିବା ଘାସ ବା ମକା ଆଚାର ବ୍ୟାଗ୍। ତ ଦର୍ଶକ ବନ୍ଧୁ, ଏ ଯୋଉ ବ୍ୟାଗଟି ଅଛି ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ସଲିଡ୍ ବ୍ୟାଗ୍, ଏକଦମ ଟାଇଟ୍, ଏକଦମ ମାନେ ବହୁତ ମଜବୁତିଆ ବ୍ୟାଗ୍। ତ ଦର୍ଶକ ବନ୍ଧୁ, କେମିତି ଆମେ ବ୍ୟାଗରେ ପ୍ୟାକିଂ କରୁଛେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମ କାମ ହେଉଛି ବ୍ୟାଗଟିକୁ ଆମେ ଷ୍ଟେବୁଲ କରାଇବାର ଅଛି, ଠିକ ଅଛି। ଷ୍ଟେବୁଲ କରିବା ପାଇଁ ପ୍ରଥମେ ଆମେ ଆକୁ ମୋଡ଼ି ଦେଉଛୁ। ତ ଦର୍ଶକ ବନ୍ଧୁ, ଘଟଣା ହେଉଛି ଏ ବ୍ୟାଗକୁ ସେଟ୍ କରିବା ହେଉଛି ସବୁଠୁ ବଡ଼ କାଠିକର ବ୍ୟାପାର, କିନ୍ତୁ ସବୁଠୁ ସହଜ ଉପାୟ ଯଦି ଆପଣ ବୁଦ୍ଧି ଲଗେଇବେ। ପ୍ରଥମ ଜିନିଷ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ, ଯେଉଁମାନେ ଯୁବ ଚାଷୀ ଭାଇ ଭଉଣୀ ଆମର ଦେଖୁଛନ୍ତି, ଯେ ଶ୍ରମିକ ଭାଇ ଭଉଣୀ ଆମର ରଖିଦେଲେ କାମ ହେଇଯିବ। ଯଦି ଶ୍ରମିକ ଭାଇ ଭଉଣୀ ରଖିଦେଲେ କାମ ହେଇଯିବ, ମୁଁ ଏଇ ଯେଉଁ ଶ୍ରମିକ ଭାଇ ଆମର କାମ କରୁଛନ୍ତି, ଆପଣମାନଙ୍କୁ ତାଙ୍କୁ ପଚାରିବେ, ମୁଁ ଅବିକା ପଚାରିବି। ଦେଖନ୍ତୁ, ସେ କ'ଣ ବ୍ୟାଗଟା ପ୍ୟାକ୍ କଲା ପରଦିନ, ଠିକ୍ ସେ କାମ କରିପାରିଲାନି ବୋଲି ବ୍ୟାଗଟି ଶୋଇପଡ଼ିଲା। କାଲି କିନ୍ତୁ ଏ ବ୍ୟାଗରେ ମୁଁ ମୋ ଭଉଣୀମାନଙ୍କୁ ଧରିକି କାମ କରେଇଲି, କେତେ ସୁନ୍ଦର ଭାବେ ଦେଖନ୍ତୁ ବ୍ୟାଗଟି ସିଧା ଠିଆ ହେଇଛି। ତ ଦର୍ଶକ ବନ୍ଧୁ, ଘଟଣା ହେଉଛି କ'ଣ ନା କୋଉଠି ନା କୋଉଠି ବୁଦ୍ଧି ଆଉ ପରିଶ୍ରମ ଯଦି ମିଳିମିଶି କାମ କରିବେ ତାହେଲେ କାମଟି ଭଲ ହବ। ତ ବର୍ତ୍ତମାନ ବୁଦ୍ଧି କ'ଣ ନା ଆପଣମାନେ ଦେଖିପାରୁଥିବେ ଏଇ ବ୍ୟାଗର ତଳ ଦେଖନ୍ତୁ, ଏ ଚାରି କଣ ଅଛି, ଠିକ ଅଛି। ଏ ଚାରି କଣ ତଳେ ଲାଗିକି ରହିବା, ବରାବର ରହିବା ଜରୁରୀ, ଠିକ ଅଛି। ଏହିପରି ଭାବେ ସେପଟେ ମଧ୍ୟ ଅଛି। ତ ବ୍ୟାଗର ଚାରିଟା ଯାକ କଣ ବରାବର ରହିବ। ତ ପ୍ରଥମେ ଆମେ କଣ କରିବା ନା ବ୍ୟାଗକୁ ଏମିତି ମୋଡ଼ିଦେବା, ଠିକ ଅଛି। ଦେଖନ୍ତୁ, ବ୍ୟାଗକୁ ଏପରି ଭାବେ ଆମେ ମୋଡ଼ି ଦଉଛୁ। ତ ଦର୍ଶକ ବନ୍ଧୁ, ଘଟଣା ହେଉଛି କ'ଣ ନା ଯେପର୍ଯ୍ୟନ୍ତ ଆମେ ବ୍ୟାଗଟିକୁ ଭଲ ଭାବେ ସେଟ୍ ନ କରିଛେ, ଏପରି ଭାବେ ନ ବାନ୍ଧିଛେ, ସେ ପର୍ଯ୍ୟନ୍ତ ଆମ ସାଇଲେଜଟାର ଏଇ ଯୋଉ ଡାଇମେନସନ ଯୋଉ ଅଛି, ତା ଦେହରେ ଯେତିକି ମାଲ, ମାନେ ଯେତିକି ମକା ଗଛ ବା ଘାସ ଗଛ ଭରିବା କଥା, ସେତିକି ଭରି ହେବ ନାହିଁ। ତ ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ବି ସାଇଲେଜ କରିବା ପାଇଁ ଚିନ୍ତା କରୁଛନ୍ତି, ପ୍ରଥମେ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। ଆମେ ବି ମଧ୍ୟ ରିସ୍କ ନେଇଥିଲୁ ନା କ'ଣ ଝିଅ? ଆମେ ବି ରିସ୍କ ନେଇନଥିଲେ? ଆମେ ବି ରିସ୍କ ନେଇଥିଲୁ। ଆସ ଏପଟକୁ, ତମେ ଜରିଟା ଆଣ। ଆମେ ବି ରିସ୍କ ନେଇଥିଲୁ, ଆମେ ବି ମଧ୍ୟ ହଇରାଣ ହେଇଥିଲୁ, ଆମର ବି ମଧ୍ୟ କାମ ଖରାପ ହେଇଥିଲା, ତାପରେ ଆମେ କରିଥିଲୁ। କିନ୍ତୁ ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଦ ଫାର୍ମ ଏଣ୍ଟରପ୍ରାଇଜ ଆପଣମାନଙ୍କୁ ପୁରା ଏକ୍ସକ୍ଲୁସିଭ ଫୁଟେଜ ଦଉଛି, ଆପଣମାନଙ୍କୁ କେମିତି କାମ କରିବେ ସେଟା ମଧ୍ୟ ଶିଖେଇଦେବେ। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଆଉଟର ବ୍ୟାଗ, ଯୋଉଟାକି ଆପଣଙ୍କର ପ୍ଲାଷ୍ଟିକର ବନା ହେଇଛି। ଏଇଟା ହେଉଛି କିନ୍ତୁ ପଲିଏଥିଲିନର ମୋଟା ବାଲା ବ୍ୟାଗ। ଏଇଟା ହେଉଛି ମେନ୍, ଏଇଟା ହେଉଛି ତାର ଇନର। ଏଇ ଇନରଟାକୁ ଦେଇକିନା ଆମେ ସାଇଲେଜକୁ ଇଏ କ'ଣ ହବ ନା ଆ ଦେହରେ କୌଣସି ପ୍ରକାରର ପାଣି କିମ୍ବା କୌଣସି ପ୍ରକାରର ପବନ କିଛି ନ ବାଜିବା ପାଇଁ ଇନର ଜରି କମ୍ପଲସରି। ଆଉ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି, ବ୍ୟାଗ ଆଉ ଏ ଜରି ମିଶିକି ଆସେ। ତ ଏ ଜରିକୁ ଆମେ ବେଶୀ ନାହିଁ ତିନି ଥର ଚାରି ଥର ଭଳିଆ ବ୍ୟବହାର କରୁଛୁ, ତାପରେ ଆମେ ନୂଆ ଇନର ଦଉଛୁ। କାହିଁକି ନା ଜରି ବାରମ୍ବାର ବ୍ୟବହାର ହେଲା ପରେ ଏ କୁଟାରେ କଣା ହେଇଯାଇପାରେ। ତେଣୁକରି ଆର ଯେତିକି ଦକ୍ଷତା ଅଛି, ଆସ ଭିତରକୁ ଆସ। ତ ପ୍ରଥମେ କ'ଣ କରିବୁ ନା ଆମେ ଜରିଟିକୁ ମୋଡ଼ି ଦେବୁ। ଆମର ଆବଶ୍ୟକ ମୁତାବକ ଜରିଟିକୁ ଆମେ ମୋଡ଼ି ଦେବୁ। ନ ମୋଡ଼ିଲେ କ'ଣ ହବ ନା କାମ କରିବାକୁ ସୁବିଧା ହବ ନାହିଁ। ଧୀରେ ଧୀରେ ଆମେ ମୋଡ଼ି ଦେବୁ। ପଜ କର। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ ଜରୁରୀ ଜିନିଷ ହେଉଛି ଏ ପାଲ ଭିତରେ ଏ ଜରିକୁ ଇନରକୁ ସେଟ୍ କରିବା। ଆସ ଭିତରେ ଦେଖେଇବି। ବର୍ତ୍ତମାନ ପାଲ ଟିକେ ଉପରକୁ ଟେକ, ପାଲକୁ ଟେକ, ଜରିକୁ ନୁହଁ, ପାଲକୁ। ବର୍ତ୍ତମାନ ଜରୁରୀ ଜିନିଷ କ'ଣ ନା ଚାରି କୋଣରେ ଏଇ ଯୋଉ ଜରିର ଇନର ଜରିର ଏଇଟା ହେଉଛି ମଝି ବା ଜଏଣ୍ଟ। ଏଇଠି ଦେଖନ୍ତୁ, ଏଇଟା ଜଏଣ୍ଟ।
ଏ ଜଏଣ୍ଟକୁ ସେଣ୍ଟରରେ ରଖି ଏ ଜରିକୁ ଆମେ ପାଲକୁ ଚାରିପଟେ ସେଟ୍ କରାଇବା ହେଉଛି ଜରୁରୀ, ଠିକ୍ ଅଛି? ଏଇ ଜିନିଷକୁ ସେଟ୍ କଲା ପରେ ତାପରେ ହିଁ ଯାଇକି ଆମେ କାମକୁ ଆଗକୁ ବଢ଼ିପାରିବା। ଏଇଟା ହେଉଛି ଜିନିଷ, ଏଇଟା ହେଉଛି ସେଣ୍ଟର। ଦେଖନ୍ତୁ, ଏଇ ଜଏଣ୍ଟ ରହିଛି, ଏ ଜଏଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଭାବେ। ଏଇଟା ହେଉଛି ଜଏଣ୍ଟ, ଏଇଟା ହେଉଛି ସେଣ୍ଟର। ସେଇ ହିସାବରେ ଚାରି କୋଣକୁ ପାଲର ଚାରି କୋଣ ଇନରଟା ସେଟ୍ ହେଇଯିବ। ସେଟ୍ ହେଲା ପରେ ଯାଇକି ତାପରେ ଆମେ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଯେଉଁ କୂଅଟା ବାହାରିବା ଦରକାର, ଚାରିକଣିଆ କୂଅ, ଏଇଟା ବାହାର କରିବା ପାଇଁକା ଆଉ ଏଇ ଯେଉଁ ଇନର ଜରିକୁ ସେଟ୍ କରିବା ପାଇଁ ବର୍ତ୍ତମାନ ଯେତିକି ଆବଶ୍ୟକ ମୁତାବକ ଘାସ ବା ଆମର ମକା ଗଛ, ଆମେ ମକା ଗଛ କାଟିଲା ପରେ ଗୁଣ୍ଡ, ଏଇ ଯେଉଁ ଗୁଣ୍ଡ ମକାକୁ ଆମେ ଦେଇ ଦେଇଛୁ। ଦେଖନ୍ତୁ, ଭଲ ଭାବେ ଆକୁ କ'ଣ କରିଛୁ ନା ଆମେ ଚାରି କୋଣ ଆଗେ ସେଟ୍ କରିଦେଲୁ। ଚାରି କୋଣ କୁଆଡ଼େ ଗଲା? ଇନରଟା ଠିକ୍ ଜାଗାରେ ସେଟ୍ ହେବା ଦରକାର। ସେଟ୍ ହେଲା ପରେ ତାପରେ ଆମେ କ'ଣ କାମ କରୁଛୁ, ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଇନର ସେଟ୍ ହେଇଯାଇଛି। ଭାଇ ଆମର ଭିତରକୁ ପଳେଇଛନ୍ତି। ଦେଖନ୍ତୁ, ପାଲ ଆମର ଅଲରେଡ଼ି ବନ୍ଧାବନ୍ଧି ହେଇଯାଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମକୁ ଆମେ ଗୋଟେ ଟ୍ରେ ପକେଇକି ଠିଆ କରିଦେଇଛୁ, ତାଙ୍କୁ ଗରମ ଲାଗିଲା ବୋଲି। ବର୍ତ୍ତମାନ ଆମର ପାଲ ଏଠି ବନ୍ଧା ହେଇଯାଇଛି। ବନ୍ଧା ହେଲା ପରେ ରସିକୁ ଆମେ ଫିକ୍ସ କରିଦେଇଛୁ। ଦେଖନ୍ତୁ, ସୋ that କି କ'ଣ ହେବ ନା ଏଇ ଯେଉଁ ପାଲର ତଳ ଭାଗଟା ଟିକେ ଟେକି ହେଇକିନା ରହିବ। ବର୍ତ୍ତମାନ ଚାରିପଟୁ ପାଲ ଟେକି ହେଇକିନା ରହିଛି। ତାପରେ ଆମେ ଧୀରେ ଧୀରେ କ'ଣ କରିବା ନା ଯେଉଁ କଟାଯାଇଥିବା ମକା ଗୁଡ଼ାକୁ ଆମେ ଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ଆମର ସାଇଲେଜ ପ୍ୟାକିଂ କେତେ ବାଟ ଗଲାଣି। ଦେଖନ୍ତୁ, ପାଖାପାଖି ଫୁଟେ ଆମର ଭରି ସାରିଲାଣି ଭଉଣୀ ଆମର। ଭାଇ ଆମର ପଶିଥିଲେ, କିନ୍ତୁ ସେ କରିପାରିଲେନି, ତେଣୁକରି ଭଉଣୀ ଆମର ଭିତରକୁ ଗଲେ। ତ ଦେଖନ୍ତୁ, ଭଉଣୀମାନେ ଭାଇମାନଙ୍କଠୁ ଭଲ କାମ କରନ୍ତି। ତେଣୁକରି ଆମେ ସବୁବେଳେ କହୁ ଯେ ଆମ ଫାର୍ମରେ ଭଉଣୀମାନେ କାମ କଲେ ଭଲ। ତେଣୁକରି ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର ଜଣେ ଭଉଣୀ ବର୍ତ୍ତମାନ ଗୁଡ଼ ଟିକେ ହାଲକା ହାଲକା ଛିଞ୍ଚିକି ମକାକୁ ଆମର ଦେଉଛନ୍ତି ବର୍ତ୍ତମାନ ପ୍ୟାକିଂ ପାଇଁ। ବର୍ତ୍ତମାନ ମୁଁ ଆକୁ ସେଟ୍ କରିଦେଇଛି ଭଲ ଭାବେ। ସେଟ୍ କଲା ପରେ ତାଙ୍କ ପାଖରେ ଠିଆ ହେଇକି ମଧ୍ୟ ମୁଁ କାମ ତାଙ୍କୁ ଗାଇଡ଼ କରୁଛି। ଧୀରେ ଧୀରେ ସେମାନେ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଧୀରେ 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 ଆମେ ଅଳ୍ପ ଅଳ୍ପ ଦି ଦି କୁଣ୍ଡ ଦେଉଛୁ। ଦି ଦି କୁଣ୍ଡ ଖେଳେଇକି ତାକୁ ଭଲ ଭାବେ ଭଲ ଭାବେ କୁଦି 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 କୁଦିକିନା ତାକୁ ଭଲ ଭାବେ କମ୍ପ୍ରେସନ୍ ହେଉଛି। ଆଚ୍ଛା ସବିତା, ମୋତେ କହିଲେ, ଆ ଭିତରେ କୁଦିଲା ବେଳେ କେମିତି ଅନୁଭବ ହେଉଛି? ଟିକେ ଟିକେ ଗରମ ଲାଗୁଛି?
ଗରମ ଲାଗୁଛି।
ଟିକେ ଟିକେ ଗରମ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ କୁଦିଲା ବେଳେ ଚେଷ୍ଟା କରିବେ ଯେ ଆପଣ ପେଟେ ଖାଇଥିବେ ଆଉ ପାଣି ପିଇଥିବେ ଭଲ ଭାବେ, କାହିଁକିନା ଆ ଭିତରୁ ମକା ଭିତରୁ ଗରମ ଗ୍ୟାସ୍ ଟିକେ ବାହାରେ, ତ ସେ ଗ୍ୟାସ୍ ଗୁଡ଼ାକ ଆପଣଙ୍କୁ ଅନିଜି କରିପାରେ। ତେଣୁକରି ତା ପ୍ରତି ଗୁରୁତ୍ୱ ଦେଇଥିବେ। ଯେଉଁମାନେ ମଦ ପାଣି ପିଇଥିବେ ତାଙ୍କୁ ଆ ଭିତରେ ଜମା ପୁରେଇବେ ନାହିଁ, ନା କ'ଣ ସବିତା? ଯେଉଁମାନେ ନା, ଯେଉଁମାନେ ଭଲ ଥିବେ ସେଇମାନଙ୍କୁ ପୁରେଇବେ, କାହିଁକିନା ମଦ ପିଇଥିବା ଲୋକଙ୍କ ଆ ଭିତରେ ପୁରେଇଲେ ସେମାନେ ଅଞ୍ଜୁତୁରିଆ ହେଇଯିବେ। ତେଣୁକରି ଦର୍ଶକ ବନ୍ଧୁ, ଏ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦେଉଥିବେ। ତ ତାପରେ ବର୍ତ୍ତମାନ ଆମର ଦେଖନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ କାମ। ହାଲକା ମୋ ଭଉଣୀ ଟିକେ ଟିକେ ଖେଳେଇ ଦେଉଛି। ଆମେ ମକା ଗୁଡ଼ାକୁ କାଲିଠୁ, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ କାଲିଠୁ ଏ ମକା ଗୁଡ଼ାକୁ କାଟି ଦେଇଥିଲୁ, କାହିଁକି ନା ଆମେ ଜାଣିଛୁ ଆମର ପାୱାର କଟ୍ ହେବ। ଦେଖନ୍ତୁ, ବର୍ତ୍ତମାନ ପାୱାର କଟ୍ 7-8 ଘଣ୍ଟାର ଅଛି। ଏ ଝିଅ, ପାଖକୁ ବାଲ୍ଟିଟା ଆଣେ, ଚାରିଆଡ଼େ ପଡ଼ୁଛି, ପାଖକୁ ବାଲ୍ଟିଟା ଆଣ। ତ ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକା ଟିକେ ଗୁଡ଼ ପାଣି ଛିଞ୍ଚି ଦେଉଛୁ ତା ଦେହରେ, କାରଣ ଆମର ଆ ଦେହରେ ମଏଶ୍ଚର ଯେତିକି ପରିମାଣରେ ରହିବା କଥା ରହିଛି। କିନ୍ତୁ ଗୁଡ଼ ଆଉ ଲୁଣ ଆମେ ଏଇଥିପାଇଁ ଦେଉଛୁ ଯେ ଫର୍ମେଣ୍ଟେସନଟା ଟିକେ ଭଲ ହେବ ଆଉ ସାଇଲେଜଟା ଟିକେ ସୁସ୍ୱାଦୁ ହେବ। ସେଥିପାଇଁ ଆମେ ଗୁଡ଼ ଲୁଣ ଦେଇକିନା ଦେଉଛୁ। ଦେଖନ୍ତୁ, ଏଠି ଆମର କମ୍ପ୍ରେସନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କମ୍ପ୍ରେସନ୍ ଭଉଣୀ ଆମର କରୁଛି। ଭଲ କି ସେ ସାଇଡ଼୍ ଗୁଡ଼ାକ ଦିଅ, ସାଇଡ଼୍ ଗୁଡ଼ା। ଦେଖନ୍ତୁ, କମ୍ପ୍ରେସନ୍ ଯଦି ଭଲ ଭାବେ ନ ହେବ, ଆପଣଙ୍କର ଏୟାର ଯଦି ରହିଲା, ତାହେଲେ ଫଙ୍ଗସ୍ ତା ଦେହରେ ଲାଗିବେ। କିନ୍ତୁ ଆପଣ ଯଦି କମ୍ପ୍ରେସନ୍ ଭଲ ଭାବେ କରିବେ, ତାହେଲେ କୌଣସି ପ୍ରକାରର ଫଙ୍ଗସ୍ ଲାଗିବ ନାହିଁ। ସାଇଲେଜ୍ ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ରହିବ। ତ ଏପରି ଭାବେ ବର୍ତ୍ତମାନ ଦେଖନ୍ତୁ ଆମର କାମ କେତେ ବାଟ ଯାଏଁ ଆଗେଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ଅଲରେଡ଼ି ସାଇଲେଜ୍ ପ୍ୟାକିଂ ସରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ୟାକିଂ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପ୍ୟାକେଟ୍ର ମାନେ ଟାଇଟନେସ୍ କେତେ ସୁନ୍ଦର ଦେଖନ୍ତୁ। ଆଉ ଦେଖନ୍ତୁ, ପ୍ୟାକେଟ୍ ପୁରା ସିଧା ଆସିଛି। ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ ଦେଖନ୍ତୁ, ପୁରା ସିଧା ଆସିଛି, ଏକଦମ ବରାବରି ଚାଲିଛି କାମ। ଆଉ ଏଠି ଆମର ଭଉଣୀ ଜଣେ ଅଲରେଡ଼ି କୁଦୁଥିଲେ, ତାଙ୍କ ଗୋଡ଼ କ'ଣ ହେଇଗଲା, ସେ ଆଉ ଗୋଟେ ଭଉଣୀଙ୍କ ଆମର ଭିତରକୁ ଗଲେ। ତ ଏପରି ଭାବେ ସିଷ୍ଟମ୍ ଆମ ପାଖରେ ଯାହା ଅଛି ଆମେ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନେ ସାଇଲେଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଯେବେ ଆମେ ସାଇଲେଜ୍ ବନାଉଛୁ, ସେତେବେଳେ ଆମେ ଆପଣମାନଙ୍କୁ ଡାକିଦେବୁ, ଆପଣମାନେ ଆସିକି ଫାର୍ମରେ ଦେଖିକି ଶିଖିପାରିବେ। ଏବଂ ଏଥିସହିତ ଯେତିକି ଆମର ସାଇଲେଜ୍ ପାଇଁକା ମକା କଟା ଥିଲା, ସବୁ ଯାକ ଆମର ପ୍ୟାକିଂ ପଳେଇବ। ଆଉ କିଛି ମକା ଏଠି ଆମର ରହିଛି, ତାକୁ ଆମେ ଷ୍ଟୋର୍ କରିକି ଏଠି ରଖିବୁ। ଡେ ଟୁ ଡେ, ମାନେ ପ୍ରତ୍ୟେକ ଦିନ ଯାହା ଖାଇବାକୁ ଲାଗିବ, ତ ତା ପାଇଁକା ଆମେ ଏଠି ଖାଇବା ପାଇଁ ଅଲରେଡ଼ି ରଖିଛୁ। ତ ଏହିପରି ଭାବେ ଆମର କାମଟା ବର୍ତ୍ତମାନ ଚାଲିଛି। ଆଉ ଅଧଘଣ୍ଟା ସମୟ ଭିତରେ ଆମର କାମ ସରିଯିବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ବାକି ରହିଲା କଥା, ଲାଷ୍ଟ ଫିନିସିଂ କାମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବନ୍ଧୁ ଦେଖନ୍ତୁ, ପ୍ୟାକିଂ କମ୍ପ୍ରେସନ୍ କେତେ ସୁନ୍ଦର ଭାବେ ଭଉଣୀ ଆମର କରୁଛି। ଦେଖନ୍ତୁ, କମ୍ପ୍ରେସନ୍ ଯଦି ଭଲ ଭାବେ ନ ହେବ, ଏକଦମ ଟାଇଟ୍ କମ୍ପ୍ରେସନ୍ ନ ହେବ, ତାହେଲେ ଫଙ୍ଗସ୍ ଲାଗିବ। ତେଣୁକରି ଚେଷ୍ଟା କରିବେ ଯେ ସାଇଲେଜ୍ ବ୍ୟାଗ୍ରେ ଯେଉଁ କମ୍ପ୍ରେସନ୍ଟା ହେଉ, ସେ କମ୍ପ୍ରେସନ୍ଟା ଭଲ ଭାବେ ହେବା ଉଚିତ। କ'ଣ ହେଲା ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର କମ୍ପ୍ରେସନ୍ ସରିଗଲା ପରେ ଦେଖନ୍ତୁ, ଆମର ଭାଇ ଭଉଣୀମାନେ ସମସ୍ତେ କାମ ସାରିଲା ପରେ ଦେଖନ୍ତୁ, ଅତି ସୁନ୍ଦର ଭାବେ ଇଟାକୁ ପୁରା ମାନେ ବିଲକୁଲ ଏୟାର ଟାଇଟ୍ କରିବା ପାଇଁ କିଛି ପ୍ରକାର ଆମକୁ ପ୍ରେସର ଦେବାକୁ ପଡ଼ିବ। ତ ସେ ପ୍ରେସର ପାଇଁ ଆମେ ପୁରା ଦେଖନ୍ତୁ ଇଟା ବିଛେଇ ଦେଇଛୁ, ଆପଣମାନେ ଦେଖିପାରୁଥିବେ ଫୁଲ୍ ଇଟା ରାଉଣ୍ଡ ପୁରା ଗୋଲାକାର ବିଛେଇ ଦେଇଛୁ। ଆଉ ଦେଖନ୍ତୁ କମ୍ପ୍ରେସନ୍ କେତେ ସୁନ୍ଦର ଭାବେ ହେଇଛି। ଆଉ ଅଲରେଡ଼ି ବହୁତ ସୁନ୍ଦର ଭାବେ କାମ ସେମାନେ କରିଛନ୍ତି। ଦେଖିପାରୁଥିବେ ଆପଣମାନେ, ଏକଦମ ପୁରା ଷ୍ଟ୍ରେଟ୍ ଅଛି ବ୍ୟାଗ୍ଟି ଆମର, ପୁରା ସିଧା ଅଛି ଏବଂ ତା ସହିତ ସାଇଲେଜ୍ ପ୍ୟାକିଂ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଏଥିପାଇଁକା ଆମର ଭାଇ ଓ ଭଉଣୀ ଶ୍ରମିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।